ହାଉସ୍ ଭିତରେ ତ ସବୁ ଏକା ସାଙ୍ଗେ ଛିଡ଼ା ହେଇଥାଉ, କୋଉ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ଼ କଥା ନୁହେଁ। କ୍ୟାମେରା ବୁଲେଇ ଦଉଛନ୍ତି, ଅପୋଜିସନର ଆକ୍ଟିଭିଟିଜ ଦେଖିବାକୁ ଦଉନାହାନ୍ତି, ଯୋଉଥିପାଇଁ କି ଆମେ ସମସ୍ତେ ପ୍ରୋଟେଷ୍ଟ ହିସାବରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ।
ଆଚ୍ଛା, ଆଜି କେମିତି ପ୍ରତିବାଦ କରିବେ? କାଲି ତ ହୁଇସିଲ ବଜେଇଲେ, ଆଜି କଣ କରିବେ?
ଆଜି ଅଛନ୍ତି ଆମର ସିଏଲପି ଲିଡର, ଯାହା ନିଷ୍ପତ୍ତି ନେବେ, ସମସ୍ତେ ବସିକି ଯାହା ଡିସିସନ ନେବୁ, କାରଣ ଆମର ଏଇ ପ୍ରୋଟେଷ୍ଟଟା ଜାରି ରହିବ। ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ, ଯାହା ହାଉସରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡିଆ ସାମ୍ନାରେ ଦେଖାଯାଉ, କି ମିଡିଆକୁ ବି ଗୋଟେ ଚାପ ନ ପକାଯାଉ କି ଆପଣ ଏଇଟା ଫଟୋ ଉଠେଇ ପାରିବେନି, ଏଇଟା ଦେଖେଇ ପାରିବେନି। ସେଥିପାଇଁ ଆମେ ହାଉସରେ ଆଜି ପ୍ରୋଟେଷ୍ଟ କରିବୁ, ଆମର ଡିମାଣ୍ଡଟା ରଖିବୁ।
ଆଚ୍ଛା, 7 ଦିନର ସସ୍ପେଣ୍ଡ ପରେ ତାରା ବାହିନୀପତି ଆସୁଛନ୍ତି, ମୁଣ୍ଡିଆ ମାରି ପ୍ରବେଶ କରୁଛନ୍ତି ବିଧାନସଭାକୁ।
ଦେଖନ୍ତୁ, ଏଇଟା ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟ ପରେ ମଧ୍ୟ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ସେ ସବୁ ନିୟମ ପାଳନ କରିକି ବାହାରେ ରହିଲେ, ବହୁତ ସାଇଲେଣ୍ଟଲି ପ୍ରୋଟେଷ୍ଟ କରିଲେ ଗାନ୍ଧୀ ମୂର୍ତ୍ତି ତଳେ। ଆଉ ଆଜି ତାଙ୍କର ପ୍ରୋଟେଷ୍ଟ ପିରିୟଡ଼ ପରେ ଆଜି ଗୃହ ଭିତରକୁ ପଶୁଛନ୍ତି।
ଆପଣମାନଙ୍କର ଫଟୋ ଗୋଟେ ନବୀନ ବାବୁଙ୍କ ସହିତ ଭାଇରାଲ ହେଉଛି, କ'ଣ ନବୀନ ବାବୁ ଆପଣଙ୍କର ଏକାଠି ଇଏ କରୁଛନ୍ତି ଗୋଟେ ପ୍ରତିବାଦ?
ଦେଖନ୍ତୁ, ହାଉସ୍ ଭିତରେ ତ ସବୁ ଏକା ସାଙ୍ଗେ ଛିଡ଼ା ହେଇଥାଉ, କୋଉ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ଼ କଥା ନୁହେଁ। ତ ହାଉସ୍ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି, ତ ସେଟା କିଛି ବଡ଼ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡିଓଟାକୁ ଭାଇରାଲ ହେଇଛି।